ବିଶ୍ୱ ଦେଖିବ ଭାରତର ଐତିହାସିକ ସଫଳତା, ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଆଉ ଦିନକ ପରେ ଜହ୍ନରେ ଲେଖା ହେବ ଜୟ ହିନ୍ଦ। ଅସୁବିଧା ହେଲେ ପ୍ଲାନ୍ ବି ପ୍ରସ୍ତୁତ। ସଫଳତା ପାଇଁ ବାରାଣସୀରେ ହୋମଯଜ୍ଞ। ସେପଟେ ସୁନାରେ ଚନ୍ଦ୍ରଯାନ ନିର୍ମାଣ କରି ଚର୍ଚ୍ଚାରେ କୋଏମ୍ବାଟୁରର କାରିଗର। 4 ଗ୍ରାମ ସୁନାରେ ନିର୍ମିତ ହୋଇଛି 1.5 ଇଞ୍ଚର ମଡେଲ। ଓଡ଼ିଶାରେ ଶିଳ୍ପାୟନର ନୂଆ ଯୁଗ, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବୁଷ୍ଟ, ନିବେଶ ପାଇଁ ସୁଧ ରିହାତି ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀମ ନାଁରେ ଆରମ୍ଭ ହେଲା ନୂଆ ଯୋଜନା। 10 ଲକ୍ଷ ଟଙ୍କା ନିବେଶ କରୁଥିବା ନିବେଶକଙ୍କୁ ସମ୍ପୂର୍ଣ୍ଣ ସୁଧ ଛାଡ଼। 1 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ଖଟାଇଥିଲେ ମିଳିବ 25% ସୁଧ ରିହାତି। ଦିଲ୍ଲୀରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କୁ ଭେଟିବାକୁ ଦିଆ ନ ଯିବାରୁ ରାତି ତମାମ ଧାରଣା। ହସ୍ପିଟାଲ ବାହାରେ ବସି ରହିଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଦାଦାଗିରି କରୁଛି ଦିଲ୍ଲୀ ପୋଲିସ। କ'ଣ ଲୁଚେଇବାକୁ ଚେଷ୍ଟା କରାଯାଉଛି ବୋଲି ସ୍ୱାତୀଙ୍କ ପ୍ରଶ୍ନ। କାଲି ଅଭିଯୁକ୍ତ ନିଲମ୍ବିତ ସରକାରୀ ଅଧିକାରୀ ଓ ସ୍ତ୍ରୀଙ୍କୁ ଗିରଫ କରିଥିଲା ପୋଲିସ। ଖୋଲୁଛି ନକଲି ସୂଚନା ଅଧିକାର କର୍ମୀ କାହ୍ନୁ ପ୍ରଧାନର କଳାକାରନାମା। କାଜୁ ଜଙ୍ଗଲ ହାତେଇବା ପାଇଁ 2020ରେ 2 ଜଣଙ୍କୁ କରିଥିଲା ହତ୍ୟା। ଖୋର୍ଦ୍ଧା ଚାନ୍ଦପୁର ଥାନାରେ ରହିଛି ଅନେକ ମାମଲା। ଲିଜ୍ରେ ନେଇ ଚଳାଉଥିଲା 3ଟି ମଦ ଦୋକାନ। ଏସ୍ଟିଏଫ୍ର ଜେରା ପରେ ଫିଟୁଛି ଗୁମର। ବ୍ୟାଙ୍କ ଆକାଉଣ୍ଟରୁ ହୋଇଛି 3 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଭାମିନୀ ମଣ୍ଡଳରେ ବୁଲୁଛି ମହାବଳ ବାଘ। ଭାଇରାଲ ହେଲା ଚଳପ୍ରଚଳର ଭିଡିଓ। ଉଭୟ ରାଜ୍ୟର ଗାଁରେ ଆତଙ୍କ। ପାଦଚିହ୍ନ ଠାବ। ଖବର ପାଇ ବନ ବିଭାଗ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ଜଙ୍ଗଲକୁ ନ ଯିବାକୁ ସତର୍କତା। ଆଜିଠାରୁ ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀ। ଯୋଗଦେବେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ସାଉଥ ଆଫ୍ରିକା। ଅର୍ଥନୈତିକ ଓ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବାକୁ ହେବ ବ୍ଲୁପ୍ରିଣ୍ଟ। ସାମିଲ ହେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା 24 ଯାଏଁ ଚାଲିବ ସମ୍ମିଳନୀ। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କାଲି ପାଇଁ 21 ଓ 24 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ।